ବାଲେଶ୍ୱର ଜିଲ୍ଲା ଅଡ଼ା ଗ୍ରାମ ନିବାସୀ ଗୟାଧର ଦାସ, ବୟସ 55, ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଡ଼ା ଗ୍ରାମବାସୀ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଏହି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶରତ ଦାସ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ଭଦ୍ରକ ବାଇପାସରୁ ଚରମ୍ପା ପର୍ଯ୍ୟନ୍ତ ମୋଟର ସାଇକେଲର ଦୋକାନୀମାନେ ଶୋକ ପ୍ରକାଶ କରିଥିବା ସୂଚନା ମିଳିଛି। ସବୁ ମୋଟର ସାଇକେଲ ଦୋକାନୀ ଦୋକାନ ବନ୍ଦ କରିଥିଲେ ଏବଂ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଜୟ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ସ୍ୱର୍ଗରେ ତାଙ୍କୁ ଶାନ୍ତି ମିଳୁ, ଏତିକି କାମନା କରୁଛନ୍ତି।
ଆଜି ଭଦ୍ରକ ଆସୋସିଏସନ୍ ତରଫରୁ ମୋର ଆଜି ଗୋଟେ ବଡ଼ ଭାଇ, ସେ ଆଜି ତାଙ୍କ ଦେହାନ୍ତ ହେଇଛି। ମୁଁ ଭଦ୍ରକ ଆସୋସିଏସନ୍ ସେକ୍ରେଟେରୀ ତରଫରୁ ମୁଁ ଏତିକି କହିବି, ଗୟାଧର ବନ୍ଧଙ୍କର ଆଜି ଯେଉଁ ଦେହାନ୍ତ ହେଇଛି, ଆମେ ବହୁତ ମର୍ମାହତ। ହୁଏତ ଆମର ଏଇ ଯେଉଁ ଲସ୍ଟି କେବେ ଫୁଲଫିଲ୍ ହେବନି। ବିଶେଷ କରି ମୁଁ ତାକୁ ବହୁତ ଭଲ ପାଏ, ତାକୁ ମୁଁ ବୁଢ଼ା ଭାଇ ବୋଲି ଡାକେ। ଆଜି ହୁଏତ ମୋ ଭାଇ ମୋ ପାଖରେ ନାହିଁ। ଏଥିପାଇଁ ଆମେ ଆଜି ଭଦ୍ରକ ଗ୍ୟାରେଜ ଆସୋସିଏସନ୍ ତରଫରୁ ଗ୍ୟାରେଜ ସବୁ ବନ୍ଦ କରାହେଇଛି ଆଉ ଭାଇକି ସ୍ୱାଗତ କରିବା ପାଇଁ। ହୁଏତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତା ପରିବାରକୁ ସହାୟତା ହୁଅନ୍ତୁ।
ଅତି ଘନିଷ୍ଠ ବନ୍ଧୁ। ମୋତେ ସେ ଭାଇ ବୋଲି ଡାକେ, ମୁଁ ତାକୁ ଗୟାଧର ବୋଲି ଡାକେ। ଅତି ଅମାୟିକ ବ୍ୟକ୍ତିତ୍ୱ ତାର। ସମସ୍ତଙ୍କୁ ସେ ସାହାଯ୍ୟ ସହଯୋଗ ସବୁ ସମୟରେ ସେ କରେ। ଗାଁ ଲୋକ, ସାଧାରଣ ବର୍ଗର ଲୋକ, ଯେକୌଣସି ବର୍ଗର ଲୋକଙ୍କ ସାଙ୍ଗରେ ସେ ଅତି ଅମାୟିକ ବ୍ୟବହାର, ଆଚାର ବ୍ୟବହାର, କଥାବାର୍ତ୍ତା ତାର ସବୁ ଖୁବ୍ ସୁନ୍ଦର। ଆଉ ସିଏ ଅକାଳରେ ଆମକୁ ସବୁ ଛାଡ଼ିକି ଚାଲିଗଲା, ଏତିକି ଆମର ଦୁଃଖ କଷ୍ଟ। ତେଣୁ ତା ପରିବାରକୁ ଭଗବାନ ସାହାଯ୍ୟ ସହଯୋଗ କରନ୍ତୁ, ସାହସ ଦିଅନ୍ତୁ, ଆଉ ତାର ଆତ୍ମାର ବି ସଦ୍ବୁଦ୍ଧି ହଉ, ତାକୁ ବୈକୁଣ୍ଠରେ ବାସ ହଉ, ଏତିକି ଆଜିର ଦିନରେ ତାର କାମନା କରୁଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଆମହକନ୍ୟୁଜ।